ବିଧାନସଭାରେ ମନ୍ଦିର ଖୋଲିବା ନେଇ ବିରୋଧୀଙ୍କ ଉଦ୍ବେଗ। ମନ୍ଦିର ଖୋଲିବାକୁ ଦାବି ରଖିଲେ ବିରୋଧୀ କଂଗ୍ରେସ ଓ ବିଜେପି। 24 ଘଣ୍ଟା ମଧ୍ୟରେ ଶ୍ରୀମନ୍ଦିର ସମେତ ରାଜ୍ୟର ସବୁ ମନ୍ଦିର ଖୋଲିବାକୁ ହାତ ଯୋଡ଼ି ନିବେଦନ କଲେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ଏହାସହ ବାଚସ୍ପତିଙ୍କ ରୁଲିଂ ଦାବି କରିଛନ୍ତି। ମହାରାଷ୍ଟ୍ର ସମେତ ଅନ୍ୟ ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଥାଇ ବି ମନ୍ଦିର ଖୋଲାଯାଇଛି, ଓଡ଼ିଶାରେ କାହିଁକି ଖୋଲାଯିବନି ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିଧାନସଭାରେ ମନ୍ଦିର ଖୋଲିବା ନେଇ ବିରୋଧୀଙ୍କ ଉଦ୍ବେଗ ପ୍ରକାଶ ପାଇଛି ଏବଂ 24 ଘଣ୍ଟାରେ ମନ୍ଦିର ଖୋଲିବା ନେଇ ନିବେଦନ ବି କରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। କଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ପ୍ରୀତିକାନ୍ତ?
ଦୀପ୍ତି, ଦେଖନ୍ତୁ, ଆଜି ରାଜ୍ୟରେ ଏବେ ସୁଦ୍ଧା ମନ୍ଦିର ବା ଯୋଉ ଧର୍ମାନୁଷ୍ଠାନ ଗୁଡ଼ିକ ରହିଛି ସେଗୁଡ଼ିକ ଖୋଲି ନାହିଁ। ସେ ପ୍ରସଙ୍ଗକୁ ଆଜି ବିଧାନସଭାରେ ପ୍ରସଙ୍ଗ କରିଛନ୍ତି ବିରୋଧୀ ଦଳ। ଉଭୟ କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କିନ୍ତୁ ଏ ପ୍ରସଙ୍ଗ ପ୍ରଥମେ ଉଠେଇଥିଲେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ତାଙ୍କ କହିବା କଥା ଯେ କି ଏ ଯୋଉ ଶ୍ରୀମନ୍ଦିର ରହିଛି, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଯୋଉ ରହିଛି, ସେ ମନ୍ଦିର ସମେତ ରାଜ୍ୟରେ ଯେତେ ସବୁ ମନ୍ଦିର ରହିଛି ତାକୁ ଖୋଲାଯାଉ। କିନ୍ତୁ ତାକୁ ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ ଖୋଲିବା ପାଇଁ କୌଣସି ନିଷ୍ପତ୍ତି ହେଇନାହିଁ, ତାକୁ ସେ ନାପସନ୍ଦ କରିଛନ୍ତି ଆଉ ବାଚସ୍ପତିଙ୍କୁ ସରକାରଙ୍କୁ ହାତ ଯୋଡ଼ିକି ଅନୁରୋଧ କରିଛନ୍ତି ଏ ବାବଦରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ। ଅନ୍ୟପଟେ ବିରୋଧୀ ଦଳ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ବିଧାୟକ, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଥିଲେ, ମହାରାଷ୍ଟ୍ର କଥା କୁହନ୍ତୁ କିମ୍ବା ଅଲଗା ଯୋଉଠି କୋଭିଡ ଅଧିକ ରହିଛି, ଅର୍ଥାତ୍ ପଜିଟିଭ ଯୋଉଠି ଅଧିକ ଆସୁଛନ୍ତି, ଯୋଉଠି ଇନଫେକ୍ସନ ରେଟ୍ ଅଧିକ ରହିଛି, ସେସବୁ ରାଜ୍ୟର ବର୍ତ୍ତମାନ ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲା ଯାଇଛି। କିନ୍ତୁ ଓଡ଼ିଶାରେ ଏଠି କମ ଥିଲେ ମଧ୍ୟ କାହିଁକି ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲା ଯାଉନାହିଁ, ସେ ବାବଦରେ ପ୍ରଶ୍ନ କରିଥିଲେ ସରକାରଙ୍କୁ ଆଉ ଦାବି ରଖିଥିଲେ ଯେ କି ଏ ବାବଦରେ ପଦକ୍ଷେପ ନେବା ପାଇଁ ଆଉ ଏ ବାବଦରେ ଶୀଘ୍ର ରାଜ୍ୟ ସରକାର ନିଷ୍ପତ୍ତି ନେବା ପାଇଁ। ତେଣୁ ବର୍ତ୍ତମାନ ସୁଦ୍ଧା ସରକାରୀ ଦଳ ତରଫରୁ କୌଣସି ଏ ବାବଦରେ ପ୍ରତିକ୍ରିୟା ଆସିନାହିଁ ବା ବିଭାଗୀୟ ମନ୍ତ୍ରୀ ଏ ବାବଦରେ ମଧ୍ୟ ଗୃହରେ କିଛି ରଖିନାହାନ୍ତି। କଣ ଆସୁଛି, ବିଶେଷ କରିକି ଶାସକ ରୁଲିଂ ପାର୍ଟିର ଯୋଉ ବିଧାୟକ ମାନେ ଅଛନ୍ତି, ସରକାରଙ୍କର ଆଭିମୁଖ୍ୟ କଣ ରଖୁଛନ୍ତି କିମ୍ବା ମନ୍ତ୍ରୀ ଷ୍ଟେଟମେଣ୍ଟ ରଖିବେ କି ନାହିଁ, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ।
ନିହାତି ଭାବରେ ପ୍ରୀତିକାନ୍ତ, ସରକାର କଣ ଆଭିମୁଖ୍ୟ ରଖିଛନ୍ତି ଏ ଦିଗରେ, କଣ ପ୍ରତିକ୍ରିୟା ରଖୁଛନ୍ତି, ନିହାତି ଭାବରେ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ବିଷୟରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।